ଭଗବାନ ଏଠି କ'ଣ କହୁଛନ୍ତି। ସର୍ବପ୍ରଥମେ ଆସନ୍ତୁ ଗୀତାର ଶ୍ଲୋକକୁ ଆବୃତ୍ତି କରିବା। ଭଗବାନ ଏ ଶ୍ଲୋକରେ କ'ଣ କହୁଛନ୍ତି ଅର୍ଜୁନଙ୍କୁ? ଶ୍ରୋତ୍ରଂ ଚକ୍ଷୁସ୍ପର୍ଶନଂ ଚ ରସନଂ ଘ୍ରାଣମେବ ଚ ଅଧିଷ୍ଠାୟ ମନଶ୍ଚାୟଂ ବିଷୟାନୁପସେବତେ। ଶ୍ରୋତ୍ରଂ ଚକ୍ଷୁଃ ସ୍ପର୍ଶନଂ ଚ ରସନଂ ଘ୍ରାଣମେବ ଚ ଅଧିଷ୍ଠାୟ ମନଶ୍ଚାୟଂ ବିଷୟାନୁପସେବତେ। ଟିଭି ପରଦାରେ ମଧ୍ୟ ଶ୍ଲୋକକୁ ଦର୍ଶନ କରୁଛନ୍ତି ଆପଣମାନେ। ଶ୍ରୋତ୍ରಂ ଚକ୍ଷୁଃ ସ୍ପର୍ଶନಂ ଚ ରସନಂ ଘ୍ରାଣମେବ ଚ। ଭଗବାନ ଏଠି କହୁଛନ୍ତି ଅର୍ଜୁନଙ୍କୁ, ହେ ଅର୍ଜୁନ, ଦେହ ତ୍ୟାଗ ପରେ ଜୀବ ଯେଉଁଠିକି ଯାଉ, ଯେଉଁ ରୂପ ପରିଗ୍ରହ କରୁନା କାହିଁକି, ମନ ଆଉ ପାଞ୍ଚଟି ଯାକ ଇନ୍ଦ୍ରିୟ ନିଜ ନିଜର କାର୍ଯ୍ୟ କରିଥାନ୍ତି। ଯେମିତି ଦୀପ ଲିଭିଗଲେ ଆଲୋକ ଚାଲିଯାଏ, ପୁଣି ଦୀପ ଜଳିଲେ ଯେଉଁ ଆଲୋକ ସେଇ ଆଲୋକ। ଅଜ୍ଞାନ ତଥା ଅବିବେକ ତା ଜୀବ ମନରେ ବିଶ୍ୱାସ ଜନ୍ମାଇଥାଏ ଯେ ଆତ୍ମା ହିଁ ଦେହ ଧାରଣ କରେ ଏବଂ ବିଷୟ ଭୋଗ କରେ। ଜନ୍ମ, ମୃତ୍ୟୁ, କର୍ମ, ଭୋଗ ଆଦି ହେଉଛି ମାନେ ପ୍ରକୃତିର ଇଏ ଧର୍ମ। ଏଇଟା ଆତ୍ମାର ଧର୍ମ ନୁହଁ। ଏଇଟା କାହା ଧର୍ମ? ଇଏ ପ୍ରକୃତିର ଧର୍ମ, ଆତ୍ମାର ଧର୍ମ ଇଏ ନୁହଁ। ଭଗବାନ ପୁରୁଷୋତ୍ତମ ଯୋଗର ୧୫ଶ ଅଧ୍ୟାୟରେ ଏଇ କଥା କହୁଛନ୍ତି, ଶ୍ରୋତ୍ରಂ ଚକ୍ଷୁ ସ୍ପର୍ଶନಂ ଚ ରସନಂ ଘ୍ରାଣମେବ ଚ। ଏଇ ଯେଉଁ ଜୀବାତ୍ମା ଇଏ କର୍ଣ୍ଣ, ଚକ୍ଷୁ ଆଉ ଚର୍ମକୁ ତଥା ଜିହ୍ୱା, ନାସା ଓ ମନକୁ ଆଶ୍ରୟ କରିକିରି, ଅର୍ଥାତ୍ ଏସବୁର ସାହାଯ୍ୟରେ ହିଁ ବିଷୟମାନଙ୍କୁ ସେବନ କରିଥାଏ। ବିଷୟ ସେବନ କେମିତି ହେଇଥାଏ ନା, ଜୀବାତ୍ମା ତାର କର୍ଣ୍ଣ, କାନ, ଆଖି, ଚର୍ମ, ଜିହ୍ୱା, ନାସା, ମନକୁ ଆଶ୍ରୟ କରିକିରି ଏଇସବୁ ସାହାଯ୍ୟରେ ହିଁ ସେ ବିଷୟମାନଙ୍କୁ ସେବନ କରିଥାଏ। ଆଉ ଇଏ ହେଉଛି କାହା ଧର୍ମ ନା ପ୍ରକୃତିର ଧର୍ମ, ଆତ୍ମାର ଧର୍ମ ଇଏ ନୁହଁ। ଭଗବାନ ଅର୍ଜୁନଙ୍କୁ ଏଇ ଉପଦେଶ ଦେଉଛନ୍ତି ଏ ଶ୍ଲୋକରେ। ଶ୍ରୋତ୍ରಂ ଚକ୍ଷୁଃ ସ୍ପର୍ଶନಂ ଚ ରସନಂ ଘ୍ରାଣମେବ ଚ ଅଧିଷ୍ଠାୟ ମନଶ୍ଚାୟଂ ବିଷୟାନୁପସେବତେ। ଶ୍ରୀମଦ୍ ଭଗବତ ଗୀତା ଶ୍ରବଣ କରୁଥିଲେ।